47 ବର୍ଷରେ ଶହୀଦନଗର ପୂଜା ମଣ୍ଡପ ସୁନା ମୁକୁଟ ଏବଂ ଚାନ୍ଦି ମେଢ଼ରେ ଝଟକୁଛନ୍ତି ମହାମାୟୀ। ତେବେ ଡିଜନିଲ୍ୟାଣ୍ଡର କାଳ୍ପନିକ ତୋରଣର ଆକର୍ଷଣ ଚଳିତ ବର୍ଷ ପୂଜା ମଣ୍ଡପକୁ ଟାଣି ଆଣୁଛି ଶ୍ରଦ୍ଧାଳୁ ଏବଂ ଭକ୍ତମାନଙ୍କୁ। ମହିଳା ଏବଂ ପୁରୁଷଙ୍କ ପାଇଁ ସ୍ୱତନ୍ତ୍ର ଲାଇନ୍ କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା ବି ହୋଇଛି। ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଆମ ସହିତ ଯୋଡ଼ି ହୋଇଛନ୍ତି ଶହୀଦନଗର ପୂଜା ମଣ୍ଡପରୁ। ଅମିୟ, ଚାରିଆଡ଼େ ମହମହ ବାସ୍ନା ମାଙ୍କର ଆଗମନକୁ ସୁନିଶ୍ଚିତ କରୁଛି। କେମିତି ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି ସେଠି, ଟିକେ ଚିତ୍ର ଦେଖାନ୍ତୁ।
ଦିନ ତମାମ ବିଭିନ୍ନ ପୂଜା ମଣ୍ଡପ ବୁଲିଲେ ଆପଣ ସିଧାସଳଖ ଆମେ ଶହୀଦନଗର ପୂଜା ମଣ୍ଡପରେ ଅଛୁ। 47 ବର୍ଷରେ ପୂଜା ମଣ୍ଡପ ଆଜି ପାଦ ଥାପିତ ଆପଣ ଦେଖୁଛନ୍ତି, ଚାନ୍ଦି ଏବଂ ସୁନା ମୁକୁଟରେ ମା ଝଟକୁଛନ୍ତି ଏବଂ ଆପଣ ଦେଖ ମାଙ୍କୁ ଦର୍ଶନ ମଧ୍ୟ କରିବା ପାଇଁ ଚାହିଁବେ। ଆପଣ ଦେଖନ୍ତୁ, ସତେ ମା ଶାନ୍ତ ସ୍ୱରୂପ ମହାମାୟୀ ଏମିତି ପ୍ରତୀତ ହେଉଛନ୍ତି ଯେ ଧରାପୃଷ୍ଠକୁ ଆଗମନ କରୁଛନ୍ତି, ନିଜ ଭକ୍ତ ସନ୍ତାନକୁ ଠାରୁ ଦୁଃଖ ରହିଛି ତାକୁ ହରଣ କରିବାକୁ ତାଙ୍କୁ କିଭଳି ଭାବରେ ମନସ୍କାମନା ପୂର୍ଣ୍ଣ କରେ ସେଭଳି ପ୍ରତୀତ ହେଉଛନ୍ତି। ଆପଣଙ୍କୁ ସେ ଦୃଶ୍ୟ ପ୍ରବୀଣ ଆପଣ ସିଧାସଳଖ ଦେଖିପାରୁଥିବେ। ମାଙ୍କ ସେଇ ଶାନ୍ତ ସ୍ୱରୂପ ମୁଖ ଯୋଉ ଦର୍ଶନ ଆପଣ କହୁଛନ୍ତି, ମନକୁ ସତ ପ୍ରୀତି ମଧ୍ୟ ଲାଗୁଛନ୍ତି। ଏବଂ ଅନ୍ୟ ପକ୍ଷରେ ଆପଣ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବେ ଯେ ଶୃଙ୍ଖଳିତ ଦର୍ଶନକୁ ପୂଜା କମିଟି କେତେ ଗୁରୁତ୍ୱ ଦେଉଛି, କେତେ ପ୍ରାଧାନ୍ୟ ଦେଉଥିବା ଦୃଶ୍ୟ ମଧ୍ୟ ଆପଣ ଦେଖିବା ପାଇଁ ଚାହିଁବେ। ମୋ ସହଯୋଗୀ ରାକେଶ ରାଜଗୁରୁଙ୍କ ବି ସେ ଦୃଶ୍ୟ ଟିକେ ଦେଖେଇବେ। ଦେଖନ୍ତୁ, ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି, ମହିଳା ଏବଂ ପୁରୁଷଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଦୁଇଟି ଲାଇନ୍ ମଧ୍ୟ କରାଯାଇଛି। କାରଣ ଶୃଙ୍ଖଳିତ ଦର୍ଶନ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରି ଭକ୍ତମାନେ ସମସ୍ତେ ଆସିବେ, ଦର୍ଶନ କରିକି ଯିବେ, ତାକୁ ସଦାବେଳେ ପୂଜା କମିଟି ଗୁରୁତ୍ୱ ଦେଇ ଆସିଛି। ଅନ୍ୟପକ୍ଷରେ ଆପଣ ଜାଣିଛନ୍ତି ଯେ ପ୍ରବୀଣ, ଯେହେତୁ ଯୋଉ ତୋରଣ କଥା ଆମେ ଆଲୋଚନା କରୁଛୁ ତାକୁ ମଧ୍ୟ ବିଶେଷ ଆକର୍ଷଣ ସହାଯାଇଛି। ଏବଂ ଆପଣ ଦେଖୁଥିଲେ ପ୍ରବୀଣ, ବିଭିନ୍ନ ସ୍ଥାନ ଯେତେବେଳେ ପୂଜା ମଣ୍ଡପ ଦେଇଥିଲେ, ରାଜ୍ୟର କୋଣ ଅନୁକୋଣ ରାଜଧାନୀ ମୁହାଁ ହୋଇଛନ୍ତି, ଅନେକ ଭକ୍ତମାନେ ଆସି ପହଞ୍ଚୁଛନ୍ତି। ଚେଷ୍ଟା କରିବା କିଛି ପ୍ରତିକ୍ରିୟା ପାଇଁ, ଶ୍ରଦ୍ଧାଳୁ ମଧ୍ୟ ଆସୁଛନ୍ତି। ଆପଣ କୋଉଠି ଆସୁଛନ୍ତି, ମାଙ୍କୁ ଦର୍ଶନ କଲେ କଣ?
ମାଙ୍କୁ ନିଜ ଦୁଃଖ ଜଣେଇଲେ ଆଉ କଣ, ଖୁସି ତ ନିଶ୍ଚୟ।
ପ୍ରବୀଣ, ଇଏ ଆଉ କିଛି ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବେ। ଆପଣ
ମା ସମସ୍ତଙ୍କ ଆଶା ପୂରଣ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ବହୁତ ଦିନ ପରେ ମା ଆସିଛନ୍ତି, ଗୋଟେ ବର୍ଷ ଅନ୍ତରରେ। ତେଣୁ ମୋର ପ୍ରାର୍ଥନା ମାଙ୍କ ନିକଟରେ ସମସ୍ତେ ଶାନ୍ତିରେ ଓ ଖୁସିରେ ରୁହନ୍ତୁ।
ସମସ୍ତେ ଶାନ୍ତିରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ମାଙ୍କ ଆଶୀର୍ବାଦ ସମସ୍ତଙ୍କ ସହିତ ରହିଥାଉ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅମିୟ, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଇଥିବାରୁ। ଶ୍ରଦ୍ଧାଳୁଙ୍କ ସହିତ ଆଲୋଚନା କରୁଥିଲେ ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ।